ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଅପକାରୀ ଅଣୁଜୀବ ବାବଦରେ ପଢ଼ୁଥିଲା, ସେମାନେ କେନ୍ତାକିରି ଆମର୍ ମନୁଷ୍ୟମାନଙ୍କୁ, ପଶୁ ପକ୍ଷୀମାନଙ୍କୁ, ତାପରେ ଆମର୍ ଗଛ ଖୁଣ୍ଟମାନଙ୍କୁ କେନ୍ତେ ବିଭିନ୍ନ ପ୍ରକାରର ରୋଗ ବେମାରରେ ପକଉଛନ୍, ସେ ବାବଦରେ ଆମେ ଜାନିଥିଲା। ତ ଆଜି ଆମେ ପଢ଼ମା ଆମର୍ ଖାଦ୍ୟ କେନ୍ତାକିରି ବିଷାକ୍ତ ହଉଛେ। ଭୋଜି ଭାତି ମାନକେ ଆମେ ରକମ ରକମର ଖାନା ଖାଇଥିସୁଁ, ଆରୁ ଇଟା ଖାଇସାରିଲା ପରେ ଘାଏ ଘାଏ କାଣା ହେସି? ଝାଡ଼ା, ବାନ୍ତି, ପେଟ୍ ଚିଆବା। ତ ଏନ୍ତା ବାନ୍ତି ହେସି ଘାଏ ଘାଏ ଯେ ଆମକୁ ଡାକ୍ତରଖାନାକେ ଯିବାର୍ ଲାଗି ପଡ଼୍ସି, ଆରୁ ସେନୁ ଡାକ୍ତର ଆଜ୍ଞା କହେସନ୍ କି ବିଷାକ୍ତ ଖାଦ୍ୟ ଖାଇବାର୍ ଲାଗି ଏନ୍ତା ହେଇଛେ ବୋଲିକିରି। ତ ଇ ଖାଦ୍ୟଟା ବିଷାକ୍ତ କେନ୍ତେ କରି ହେସି? ଇ ଖାଦ୍ୟଟା ବିଷାକ୍ତ ହେସି ଅଣୁଜୀବମାନଙ୍କର ଦ୍ୱାରା। ଅଣୁଜୀବମାନେ କାଣା କରସନ୍, ଯଦି ଖାଦ୍ୟ ଭଲସେ ଢମ୍ପା ନାଇଁ ହେଇଥିବା କି କେନ୍ସି ଅଲଗା କେନ୍ସି ଲାଗି ଯଦି ଆମେ ହାତେ ଖାଲି ହାତେ ଟାମଡ଼ି ଦେମା ମଇଲା ହାତ ଦେଇକିରି, ତ କାଣା ହେସି, ସେନୁ ଅଣୁଜୀବମାନେ ସେ ଖାଦ୍ୟରେ ତାକର୍ ବଂଶ ବିସ୍ତାର କରସନ୍, ଆରୁ ବଂଶ ବିସ୍ତାର କରିକିରି ସେନୁ ତାକର୍ ବିଷ ଛାଡ଼ି ନେସନ୍। ତ ସେ ଖାଦ୍ୟଟା ବିଷାକ୍ତ ହେଇଆସି, ଆଉ ବିଷାକ୍ତ ଖାଦ୍ୟ ଖାଇଲେ ଇ ପ୍ରକାର ବେମାରେ ପଡ଼୍ସୁଁ। ତ ଖାଦ୍ୟକେ ଆମେ କେନ୍ତିକି ସୁରକ୍ଷିତ ରଖ୍ମା, ଖାଦ୍ୟକେ ଆମେ କେନ୍ତିକି ସୁରକ୍ଷିତ ରଖ୍ମା, ସେ ବାବଦରେ ଇହାଦେ ଆମେ ପଢ଼୍ମା। ଖାଦ୍ୟ ପରିରକ୍ଷଣ ବା ଫୁଡ୍ ପ୍ରିଜର୍ଭେସନ୍, ଆମେ ତାକେ ଇଂଲିଶ ଫୁଡ୍ ପ୍ରିଜର୍ଭେସନ୍ ବୋଲିକିରି କହେମା। ତ ଆମେ ଯେନ୍ ଖାଦ୍ୟ ଶସ୍ୟକେ କେନ୍ତାକିରି ସାଇତି ରଖ୍ସୁଁ ଯେ ସେଟା ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନାରେ ପଢ଼ି ସାରିଲାନ। ବାକି ଇଟା ଯେନ୍ ଖାଦ୍ୟ ପରିରକ୍ଷଣ ବେଲେ ଆମେ ରନ୍ଧା ହେଲା ଖାଦ୍ୟକେ ଆମର୍ ରନ୍ଧା ଘରେ କେନ୍ତାକିରି ଠିକ୍ ସେ ରଖ୍ମା, କେନ୍ତାକି ସୁରକ୍ଷିତ ରଖ୍ମା, ସେ ବାବଦରେ ଇନ ଆମେ ଜାନ୍ମା। ତ ଦେଖବ, ଘେ କାଣା ହେସି, ଆମର୍ ଘରେ ଯଦି ଜହ ରନ୍ଧା ହେଇଥିବା କେନ୍ସି ଜିନିଷ୍, ଦାଏଲ୍ ହଉ କି ତରକାରୀ ହଉ, ସେଟା ବେଲାକେ ଯଦି ଜହ ରାନ୍ଧି ନେଇଥିବା ବେଲେ ରାତି ଖାଇନେମା ନ ବୋଲିକିରି ଆମେ ଭାବସୁଁ, ତ ସେଟାକେ ରଖି ନେଇଥିସୁଁ। ତ ରଖିନେଲେ କାଣା ହେସି, ଘାଏ ଘାଏ ଦାଏଲ୍ ହଉ କି କେନ୍ସି ତରକାରୀ ହଉ କି ଆଉ କେନ୍ସି ବି ଖାଦ୍ୟ ରନ୍ଧା ହେଲାଟା, ସେଟା କାଣା ହେସି, ସନ୍ଧ୍ୟା ଟାଇମ୍ରେ କି ରାତି ଟାଇମ୍ରେ ଖାଇମି ବେଲେ ସେଟା ଆମେ ଖାଇ ନାଇଁ ପାରୁ, ଆମିଲ୍ କର୍ସି ଆଉ ଘାଏ ଘାଏ ଗନ୍ଧି ବି ଯାଏସି। ତ ଇଟା କେନ୍ଥିର୍ ଲାଗି ହେସି? ଇଟା ଏଥିର୍ ଲାଗି ହେସି କି ଇଟା ବି ଅଣୁଜୀବମାନଙ୍କର ଦ୍ୱାରା ହେସି, ଯେନ୍ ଦ୍ୱାରା କି ସେ ଖାଦ୍ୟଟା ଖରାପ ହେଇଯିବାର ଚାନ୍ସ ଥିସି। ଆଉ ବି ତୁମେ ଦେଖିଥିବ, ଆମେ ଯଦି ପାଉରୁଟି ଖାଇଥିସୁଁ ଆଉ ଅଧା ରଖିନେଇଥିସୁଁ, ତ ସେଟା 2-3 ଦିନ ଗଲା ପରେ କାଣା ହେସି ଦେଖବ, ସେ ପାଉରୁଟି ଥି ଆମର୍ ଛତି ଫୁଟଲା ବି ଧୋବ୍ ହେଇଯାଇଥିସି, ନହେଲେ ଶାଗୁଆ ଟାଇପ୍ର ହେଇଯାଇଥିବା, ଯେନ୍ଟାକି କବକ ବୋଲିକିରି ଆମେ କହେସୁଁ, ପଢ଼ି ସାରିଲାନ କବକ ବୋଲିକିରି। ତ ସେଟା ଆମେ ଖାଇ ନା ପାରୁ ଆଉ ସେଟା ଖରାପ ହେଇଯାଏସି। ତ ଇ ଯେନ୍ ଖାଦ୍ୟ ଯେନ୍ ଖରାପ ହେଇଯିବାରଟା, ଇ ଯେନ୍ ଖାଦ୍ୟ ଯେନ୍ ଖରାପ ହେଇଯାଉଛେ, ନଷ୍ଟ ହେଇଯାଉଛେ ଯେନ୍ଟାକି ବୋଲୁଛୁଁ, ତ ଇଟା ରାସାୟନିକ ପ୍ରକ୍ରିୟା ଆଏ କେଁ? ଆମେ ତ 7 କ୍ଲାସ୍ରେ ପଢ଼ି ସାରିଛୁଁ, ରାସାୟନିକ ଓ ଭୌତିକ ପରିବର୍ତ୍ତନ ପଢ଼ି ସାରିଛୁଁ। ଯେନ୍ମାନଙ୍କର ମନେ ନାଇଁ ଥିବା, ତୁମେ 7 କ୍ଲାସ୍ର ଭୌତିକ ଓ ରାସାୟନିକ ପରିବର୍ତ୍ତନ ପଢ଼ା ହେଇଛେ, ଦେଖିନେବ, କ୍ଲାସ୍ କରି ସାରିଲିନ ଏ ବାବଦରେ। ଆଉ ଇ ଯେନ୍ ଖାଦ୍ୟ ଯେନ୍ ଖରାପ ହଉଛେ ଏଟା, ସେଟା କେଁ ପରିବର୍ତ୍ତନ ଏ ଯେ ତୁମେ ଟିକେ ଚିନ୍ତା କରବ। ଇନୁ ଆମେ ତମକୁ ଆଉ ଥରେ ନାଇଁ କହେ, କାହିଁକି 7 କ୍ଲାସ୍ରେ ଏଇଟା ଆମେ ପଢ଼ି ସାରିଲାନ। ତ ଆଉ ଦେଖିଥିବ ଯେ ଆମେ ଯେନ୍ ପାଚଲା ଆମ୍, ଲେତି ଯେନ୍ଟାକି କହେସୁଁ, ତ ସେ ଲେତିକେ ଆମେ ଲୁଭେ କାଣା କରସୁଁ, ଘାଏ ରଖିନେସୁଁ ଘରେ, ହଁ ଖାଇମିନ କାଲି ପରଦିନ ଆଣେ, ଆଜି ତ ନାଇଁ ଖାଏ ବୋଲିକିରି ରଖିନେସୁଁ। ତ ସେନୁ କାଣା ହେସି, ସେଟା ବି କୁହି ଯାଏସି, ସେ ଲେତିଟା କୁହି ଯାଏସି। ବାକି ତୁମେ ଦେଖିଥିବ ଯେ ଆମେ ଯେନ୍ ଆମ୍ କି ତେତେଲ୍ ଯେନ୍ ଆଚାର୍ ଆମୁଲ ଯେନ୍ କରସୁଁ, ସେଟା ବାକି ଜହ ଦିନ ତକ୍ ରହେସି, ବରଷ ବରଷ ତକ୍ ରହେସି। ଇଥର କର୍ମା ବେଲେ ଆର ବର୍ଷ ତକ୍ ବି ସେଟା କିଛି ନାଇଁ ହୁଏ। ତ କେଁ ହେଲା ଯେ ଏନ୍ତା ହେସି? ତ ଇନୁ ଆମେ ଇହାଦେ ପଢ଼ମା ଖାଦ୍ୟ ପରିରକ୍ଷଣ ଯେନ୍ ପଢ଼ୁଛୁଁ, ସେଟା ସେଥି ଆମେ କାଣା କରସୁଁ, ଆଚାର ତିଆର କଲା ବେଲକେ ଦେଖିଥିବ ନୁନ୍, ତେଲ୍ ଇ ଜିନିଷ୍ ମାନେ ଟିକେ ଜହଟେ ଗୁର୍ଦୁଟେ ଦିଆହେସି, ଆଉ ଭିନେଗାର ବି ଦେସୁଁ, ଯେନ୍ଟାକି ଏସିଟିକ୍ ଏସିଡ୍ ବୋଲିକିରି ଆମେ ଯେନ୍ଟାକି କହେସୁଁ, ଭିନେଗାରଟା ଏସିଡ୍ ସେଟା ବି ଆମେ ମିଶାସୁଁ। ତ ଇ ଯେନ୍ ନୁନ୍, ତେଲ୍, ଭିନେଗାର ଇ ସବୁ ଜିନିଷ୍, ଚିନି ବି ଦେସୁଁ, ଗୁର୍ ବି ଦେସୁଁ। ତ ଇ ସବୁ ଜିନିଷ୍କେ ଆମେ କହେମା ଆମର୍ ଇ ଯେନ୍ ତେଲ୍, ନୁନ୍, ଚିନି, ଭିନେଗାର, ଇ ସବୁ ଜିନିଷକେ ଆମେ କହମା ପରିରକ୍ଷକ। ପରିରକ୍ଷକ କାଣା କାଣା କି ଆମେ ଆଚାର ତିଆର କଲା ବେଲକେ ନୁନ୍ ଦେସୁଁ, ତେଲ ଦେସୁଁ, ଭିନେଗାର ଦେସୁଁ, ଚିନି ବି ଦେସୁଁ, ଗୁଡ଼ ବି ଦେସୁଁ। ତ ଇ ସବୁ ଜିନିଷକେ କହମା ପରିରକ୍ଷକ, ଯେନ୍ଟାକି ପ୍ରିଜରଭେଟିଭ ବୋଲିକିରି କୁହାଯାଏସି। ପ୍ରିଜରଭେଟିଭ ବୋଲିକିରି କୁହାଯାଏସି। ତ ଇ ସବୁ ଜିନିଷ ମାନେ ଆମ ଖାଦ୍ୟକେ ଜହ ଦିନ ତକ୍ ରଖବାର୍ ଲାଗି ସାହାଯ୍ୟ କରସନ୍। ଖାଦ୍ୟ କାଁ ହେଲେ ଜହ ଦିନ ତକ୍ ରଖବାର୍ ଲାଗି ସାହାଯ୍ୟ କରସନ୍? ଇ ନୁନ୍, ତେଲ, ଭିନେଗାର, ଚିନି, ଗୁଡ଼ ଇ ସବୁ ଜିନିଷରେ ଆମର୍ ଅଣୁଜୀବ ମାନେ ତାକର୍ ବଂଶ ବିସ୍ତାର କରି ନାଇଁ ପାରନ୍। ତ ଅଣୁଜୀବ ମାନେ ଯଦି ବଂଶ ବିସ୍ତାର କରି ନାଇଁ ପାରବେ ବେଲେ ଆମର୍ ଖାଦ୍ୟଟା ବିଷ ନାଇଁ ହୁଏ, ବିଷାକ୍ତ ନାଇଁ ହୁଏ, ସେଟା ଜହ ଦିନ ତକ୍ ଆମେ ରଖିକରି ଖାଇପାରମା। ଆଉ ବି ରାସାୟନିକ ପଦାର୍ଥ ମାନେ ଅଛି ଯେନ୍ଟାକି ଦେଇକରି ଆମେ ଖାଦ୍ୟକେ ଜହ ଦିନ ତକ୍ ରଖିପାରମା, ଯେନ୍ଟାକି ଆମର୍ ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫେଟ୍, ଏନ୍ତା ଜିନିଷ ମାନେ ଦେଇକରି ଆମେ ଖାଦ୍ୟକେ ଜହ ଦିନ ତକ୍ ରଖିପାରମା। ଯେନ୍ତା ଆମର୍ ସସ୍, କ୍ୱାସ୍, ଜେଲି, ଜାମ୍, ଇ ସବୁ ଜିନିଷ ମାନକେ ଏନ୍ତା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦେଇକରି ସେଟା ଜହ ଦିନ ତକ୍ ରଖାଯାଇ ପାରୁଛେ। ତ ଇହାଦେ ଆମେ ଦେଖମା ନୁନ୍ ଦେଇକରି କେନ୍ କେନ୍ ଜିନିଷକେ ଆମେ ଜହ ଦିନ ତକ୍ ରଖିପାରସୁଁ। ତ ନୁନ୍ ଦେଇକରି ଆମେ ଅନେକଟି ଜିନିଷ ରଖିପାରସୁଁ। ଏଇଟା ଆଜିରଟା ନାଇଁ ସେ, ଏଇଟା ଯୁଗ ଯୁଗ ଧରି ଆମେ ମନୁଷ୍ୟମାନେ ନୁନ୍ ଦେଇକରି ଖାଦ୍ୟକେ ରଖୁଛୁଁ, ଯେନ୍ଟାକି ଆମର୍ ମାଂସ, ମାଛ, ଏସବୁ ଜିନିଷ ମାନକେ ନୁନ୍ ଦେଇ ନେସନ୍ ଆର୍ ସେଟାକେ ଶୁଖେଇ ନେସନ୍, ଯେନ୍ଟାକି ଆମେ ଶୁଖୁଆ ବେଲେ ଜହ ଜାନ୍ମା, ଆମର୍ ଇଆଡ଼େ ଶୁଖୁଆ ବେଲେ ଜାନ୍ସୁଁ। ସେ ମାଛ୍କେ ନୁନ୍ ଦେଇନେବେ, ତାର୍ ଉପରେ ଜହଟେ ନୁନ୍ ଦେଇନେବେ ଆଉ ସେଟାକେ ଶୁଖେଇ ନେବେ ଆଉ ରଖିବେ ବେଲେ ସେଟା ଜହ ଦିନ ତକ୍ ରହିପାରବା। କେଁ ହେଲେ ବେଲେ ନୁନ୍ ଥି ଅଣୁଜୀବ ମାନେ ତାକର୍ ବଂଶ ବିସ୍ତାର କରି ନାଇଁ ପାରନ୍, ସେଥିର୍ଲାଗି ବୋଲି ନୁନ୍ ଦେଇନେଲେ ସେ ଖାଦ୍ୟଟା ଜହ ଦିନ ତକ୍ ରହିପାରୁଛେ। ଇତାର୍ ସାଙ୍ଗେ ସାଙ୍ଗେ ଆମ୍ ଥି, ତାପରେ ଅଏଲା, ତାପରେ ଆମର୍ ତେତେଲ୍, ଇ ଜିନିଷ୍ ମାନକେ ବି ନୁନ୍ ଦେଇକରି ଜହ ଦିନ ତକ୍ ଆମେ ରଖିପାରମା। ତାପରେ ଆମେ ଆସ୍ମା ଚିନି ଦ୍ୱାରା ପରିରକ୍ଷଣ। ତ ଚିନି ଦେଇକରି କେନ୍ତାକରି ଆମେ ଖାଦ୍ୟକେ ଜହ ଦିନ ତକ୍ ରଖୁଛୁ ଯେ ଆମେ ଘରମାନକେ ବ୍ୟବହାର କରୁଛୁଁ ସସ୍, ତାପରେ ଜାମ୍, ଜେଲି, କ୍ୱାସ୍, ଇ ସବୁ ଜିନିଷ ମାନକେ ଗୁର୍ଦୁଟେ ଚିନି ଦିଆଯାଇଥିସି। ତ ଚିନି ଦେଲେ ବି ଆମର୍ ଅଣୁଜୀବ ମାନେ ତାକର୍ ବଂଶ ବିସ୍ତାର କରି ନାଇଁ ପାରନ୍। ଆଉ ଆମର୍ ଯେନ୍ ପାନି, ଯେନ୍ଟା ଚିନିଟା, ଚିନି ଯଦି ଦେମା ମାନେ ପାନିଟା ସୋକ୍ କରିନେବା, ଏବଜର୍ବ କରିନେବା। ତ ଚିନି ଦେଇକରି ଆମେ ଖାଦ୍ୟକେ ଜହ ଦିନ ତକ୍ ରଖିପାରମା। ଇହାଦେ ଆମେ ଦେଖମା ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ। ତ ତୁମେମାନେ ଦେଖିଥିବ ଆଚାର ଥି ଜହଟେ ତେଲ ଦିଆହେସି ଆଉ ଭିନେଗାର ବି ଦିଆହେସି। ତ ତେଲ ଆଉ ଭିନେଗାରରେ କାଣା ହେସି, ଆମ ଅଣୁଜୀବ ମାନେ ବଞ୍ଚି ନାଇଁ ପାରନ୍, ସେମାନେ ତାକର ବଂଶ ବିସ୍ତାର କରି ନାଇଁ ପାରନ୍। ତ ତେଲ ଆଉ ଭିନେଗାର ଦେଲେ ଆମେ ଖାଦ୍ୟକେ ଜହ ଦିନ ତକ୍ ସାଇତି କରି ରଖିପାରମା ଆଉ ବ୍ୟବହାର କରିପାରମା। ତାପରେ ଆମେ ଆସ୍ମା ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ତ ଆମେମାନେ ଦେଖିଥିମା ଘର ମାନକେ ଗୁରସ୍, ଆମେ ଯେନ୍ ଗୁରସ୍କେ କାଣା କରସୁଁ, ଆମର୍ ମା ମାନେ କାଣା କରସନ୍, ଗରମ କରିକିରି ସେଟାକେ ରଖିକରି ଆମେ ବ୍ୟବହାର କରସୁଁ। ତ ଇତାର ଦ୍ୱାରା କାଣା ହେସି, ସେ ଅଣୁଜୀବ ମାନେ ବଢ଼ି ନାଇଁ ପାରନ୍, ବଂଶ ବିସ୍ତାର କରି ନାଇଁ ପାରନ୍। ତ ସେ ଗୁରସ୍କେ ଆମେ ଆରାମସେ ଖାଇପାରସୁଁ। ଆଉ ବି କାଣା କରାହେସି, ଥଣ୍ଡା କରିକି ବୋଲେ ଫ୍ରିଜରେ ଆମେ କେନ୍ସି ଖାନାକେ ରଖିକରି, ସାଇତି ରଖିକରି ଆମେ ବ୍ୟବହାର କରିପାରସୁଁ। ତ ଦେଖିଥିବ ପ୍ୟାକେଟ୍ ଗୁରସ୍ ମାନକେ ଯେନ୍ ଆମର ଆସୁଛେ ବଜାରରେ ଯେନ୍ ମିଲୁଛେ, ଓମଫେଡ୍, ମିଲ୍କ ମୋ, ଇ ସବୁ ଗୁରସ୍ ମାନକେ କେନ୍ତାକିରି ରଖାହେସି, କେନ୍ତାକିରି ଏମାନେ ପ୍ୟାକେଟ୍ କରସନ୍, ସେ ବାବଦରେ ଆମେ ଇହାଦେ ଜାନ୍ମା। ତ ପ୍ୟାକେଟ୍ ଗୁରସ୍ କେ କାଣା ହେଇଥିସି, ପ୍ୟାକେଟ୍ ଗୁରସ୍ରେ ପାଶ୍ଚରୀକରଣ ବୋଲି ଗୋଟେ ପ୍ରକ୍ରିୟା ଅଛି। ତ ସେ ପାଶ୍ଚରୀକରଣ କରି କରି ପ୍ୟାକେଟ୍ ଗୁରସ୍କେ ରଖାହେସି। ତ ଇହାଦେ ଆମେ ଜାନ୍ମା ପାଶ୍ଚରୀକରଣ କାଣା ହେଇଛି। ଦେଖ, ପାଶ୍ଚରୀକରଣ କାହାକୁ କୁହାଯାଏ? ଯେଉଁ ପଦ୍ଧତିରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ, ସେହି ପଦ୍ଧତିକୁ ପାଶ୍ଚରୀକରଣ କୁହାଯାଏ। ତ ଯେନ୍ ହିସାବେ ଆମର ଗୁରସ୍କେ 70 ଡିଗ୍ରୀ ତାପମାତ୍ରାରେ 15ନୁ 30 ସେକେଣ୍ଡ ମାତ୍ର, ବହୁତ କମ୍ ଟାଇମ୍ର ଲାଗି 15ନୁ 30 ସେକେଣ୍ଡ ଭିତରେ ଗରମ କରିକିରି ସାଙ୍ଗେ ସାଙ୍ଗେ ଥଣ୍ଡା କରାଯାଏସି।
ଆରୁ ସେଟାକେ ରଖାଯାଏସି। ସେ ପଦ୍ଧତିକେ ପାଶ୍ଚରୀକରଣ ବୋଲିକିରି କୁହାଯାଏସି। ଯେନ୍ଟାକି ଆମର୍ ଏଇ ଓମଫେଡ, ମିଲ୍କ ମୋ ଯେନ୍ ଯାହା ବି ଆମର୍ ଗୁରସ୍ ହଉଛେ ପ୍ୟାକେଟ୍ ଥି କି ଅମୁଲ ଗୁରସ୍, ଯାହା ବି ଗୁରସ୍ ହଉଛେ ପ୍ୟାକେଟ୍ ଗୁରସ୍, ସବୁ ଗୁରସ୍କେ ଏନ୍ତାକିରି ଇ ପାଶ୍ଚରୀକରଣ ପଦ୍ଧତି ଥି ରଖାଯାଏସି। ତ ସେଟା ଆମେ ବ୍ୟବହାର କରିପାରସୁଁ, କିଛି ଟାଇମ୍ ରହିପାରସି, କିଛି ଦିନ ରହିପାରସି। ତ ଇ ପାଶ୍ଚରୀକରଣ କିଏ ଉଦ୍ଭାବନ କରିଥିଲେ ସେ ବାବଦରେ ଇହାଦେ ଆମେ ଜାନ୍ମା। ଲୁଇ ପାଶ୍ଚର ପାଶ୍ଚରୀକରଣ ପ୍ରକ୍ରିୟାଟା ଉଦ୍ଭାବନ କରିଥିଲେ। ତ ଇ ପାଶ୍ଚରୀକରଣ ପଦ୍ଧତିରେ କାଣା ହେସି, ସାଙ୍ଗେ ସାଙ୍ଗେ ଗରମ କରିକିରି ସାଙ୍ଗେ ସାଙ୍ଗେ ଥଣ୍ଡା କରି ନେବା ଦ୍ୱାରା କାଣା ହେସି, ଆମର ଅଣୁଜୀବ ମାନେ ବଞ୍ଚି ନାଇଁ ପାରନ୍, ମରି ଯାଏସନ୍। ତ ଇ ଅନୁସାରେ ଗୁରସ୍କେ ଆମେ ରଖିପାରମା। ଇହାଦେ ଆମେ ଆସ୍ମା ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ତ ଏହା ତ ଆମେ ପଦାର୍ଥ ଯେନ୍ଟାକି ଆମର୍ ଜରିର ପ୍ୟାକେଟ୍ ମାନକେ ଆମେ ପାଇପାରୁଛୁଁ, ଯେନ୍ଟାକି ଆମର୍ ଶୁଖା ଫଲ୍ ଏନ୍ତା କାଜୁ, କିସମିସ୍, ତାପରେ ପିସ୍ତା ବାଦାମ, ଅଖରୋଟ, ଇ ଜିନିଷ୍ ମାନେ ପ୍ୟାକେଟ୍ ମାନକେ ଆସୁଛେ, ପ୍ୟାକେଟ୍ ମାନକେ ବିକ୍ରି ହଉଛେ। ତାର୍ ସାଙ୍ଗେ ସାଙ୍ଗେ ତୁମେ ମାନେ ଯେନ୍ ଖାଉଛ ଚିପ୍ସ, କୁରକୁରେ, ତାପରେ ବିସ୍କୁଟ, ମିକ୍ସଚର୍, ଗାଣ୍ଠିଆ, ଇ ସବୁ ଜିନିଷ୍ ମାନେ ବି ପ୍ୟାକେଟ୍ରେ ଆସୁଛେ। ତ ଇଥିରେ କାଣା କରାହେସି, ଯେନ୍ ପ୍ୟାକେଟ୍ ଯେନ୍ ବନାହେସି ସେନୁ କେତେଟା ଜାଗାରେ ପବନ ଭରା ଯାଏସି, ଯେନ୍ତା ତୁମର ଚିପ୍ସ କୁରକୁରେ ମାନକେ ପବନ ଭରିକିରି ସେଟାକେ ସିଲ୍ ମରା ହେସି, ଆଉ କେତେଟା ଜାଗାରେ ପବନକେ ଅଲଗେଇ କରିକି ବି ସିଲ୍ ମରା ହେସି, ତୁମେ ଦେଖିଥିବ। ତ ଏନ୍ତା ଆମର୍ ପ୍ୟାକିଂ ଖାଦ୍ୟ ମାନେ ଇହାଦେ ମାର୍କେଟରେ ବ୍ୟବହାର ହଉଛେ। ବାକି ପ୍ୟାକିଂ ଖାଦ୍ୟ ମାନକେ ଜହଟେ ପ୍ରିଜରଭେଟିଭ, ଯେନ୍ଟାକି ଆମେ କହୁଛୁଁ ପରିରକ୍ଷକ, ବ୍ୟବହାର କରାଯାଇସି, ରାସାୟନିକ ପଦାର୍ଥ ବ୍ୟବହାର କରାଯାଇସି। ତ ଆମେ ଯେତେ ସମ୍ଭବ ପ୍ୟାକିଂ ଖାଦ୍ୟ ନାଇଁ ଖାଇବାର୍ ଲାଗି ଆମେ ଚେଷ୍ଟା କର୍ମା ଯେତ୍କି ସମ୍ଭବ ହଉଛେ। ତାପରେ ଆମେ ଆସ୍ମା ଯବକ୍ଷାରଜାନ ବିବନ୍ଧନ ବାବଦରେ। ଆମେ ଏଇଟା ଶସ୍ୟ ଉତ୍ପାଦନ ଓ ପରିଚାଳନାରେ ବି ପଢ଼ି ସାରିଛୁଁ, ବାକି ଫିର୍ ବି ଇନୁ ଅଛି ଯେହେତୁ ଆଉ ଟିକେ ମୁଇଁ କହିଦେମି। ତ ଯବକ୍ଷାରଜାନ ବିବନ୍ଧନରେ ଆମର ରାଇବୋଜିୟମ ବ୍ୟାକ୍ଟେରିଆ ବା ବୀଜାଣୁ ଯେନ୍ଟାକି କହେସନ୍, ରାଇବୋଜିୟମ ବୀଜାଣୁ ସାହାଯ୍ୟ କର୍ସି, ଆର୍ ତାର୍ ସାଙ୍ଗେ ସାଙ୍ଗେ ନୀଳହରିତ ଶୈବାଳ ବି ଆମକୁ ସାହାଯ୍ୟ କର୍ସି ଇ ଯବକ୍ଷାରଜାନ ବିବନ୍ଧନ କରବାର୍ ଲାଗି। ତ ଇ ଯବକ୍ଷାରଜାନ ବିବନ୍ଧନ କେନ୍ତିକିରି ହେସି, ଆମର ଯେନ୍ ମଟର, ସୋୟାବିନ୍ ଆଉ ବିଭିନ୍ନ ପ୍ରକାର ଦାଏଲ୍ ଯେନ୍ତାକି ମୁଗ୍, କାନ୍ଦୁଲ, ରାହେଡ଼ି, କୁଲୁଥ ଏନ୍ତା ଦାଏଲ୍ ଆଉ ଆମର୍ ସେମି ଗଛ ଯେନ୍ଟାକି ଆମେ ଯେନ୍ ଜଗଉଛୁଁ, ସେନୁ କାଣା ହେସି, ତାର୍ ଚେର୍ ଥି ତୁମେମାନେ ଦେଖିଥିବ ଚେର୍ ମାନକେ ଏନ୍ତା ଗୁଠଲୁ ଗୁଠଲୁ ହେଇକିରି ଥିବା, ଗୋଲ ଗୋଲ ହେଇକିରି ଥିବା। ତ ସେନୁ ଇ ରାଇବୋଜିୟମ ବ୍ୟାକ୍ଟେରିଆ ଆଉ ଆମର୍ ନୀଳହରିତ ଶୈବାଳ ଯେନ୍ଟାକି ବ୍ଲୁ ଗ୍ରୀନ୍ ଏଲଜି ବୋଲିକି ଆମେ କହେସୁଁ, ଆଉ ଆମର୍ ରାଇବୋଜିୟମ ବ୍ୟାକ୍ଟେରିଆ, ଇମାନେ କାଣା କରସନ୍, ସହଯୋଗୀ ପୋଷଣ ହିସାବେ ଇଟା କରସନ୍। ଆଉ ଇମାନେ କାଣା କରସନ୍, ଯେତେବେଲେ ଚଡ଼କ ମାରସି ସେ ଟାଇମ୍ରେ ଆମର୍ ବାୟୁମଣ୍ଡଳନୁ ଯବକ୍ଷାରଜାନକେ ଶୋଷଣ କରିକରି, ଆମର୍ ମାଟିନୁ ଶୋଷଣ କରିକରି ଆମର୍ ଖାଦ୍ୟରେ ଯେନ୍ ଆମେ ଯେନ୍ ବି ଗଛ ଜଗୁଛୁଁ ଡାଲି ଜାତୀୟ ଖାଦ୍ୟ, ତ ସେ ଗଛେ କାଣା କରସନ୍, ଏମାନେ ଯବକ୍ଷାରଜାନ ବିବନ୍ଧନ କରବାର୍ ଲାଗି ସାହାଯ୍ୟ କରସନ୍। ତ ଇହାଦେ ଆମେ ଦେଖମା ଯବକ୍ଷାରଜାନ ଚକ୍ର ବାବଦରେ, କେନ୍ତିକିରି ସେମାନେ ଆମର୍ ବାୟୁମଣ୍ଡଳନୁ ଯବକ୍ଷାରଜାନ ଗ୍ରହଣ କରୁଛନ୍ ଆର୍ ସେଟାକେ ଆମର୍ ଖାଦ୍ୟ ଶସ୍ୟ ର ଗଛକେ ସେଟାକେ ପଠଉଛନ୍, ଆଉ ସେନୁ ଯେନ୍ ଖାଦ୍ୟ ଯେନ୍ ଫଲୁଛେ ଆମେ ମାନେ ସେଟାକେ କେନ୍ତି ଖାଉଛୁଁ, ସେ ବାବଦରେ ଇହାଦେ ଆମେ ଜାନ୍ମା। ଯବକ୍ଷାରଜାନ ଚକ୍ର। ତ ଆମର୍ ବାୟୁମଣ୍ଡଳରେ 78 ଭାଗ ଆମର୍ ଯବକ୍ଷାରଜାନ ଅଛି। ତ ଆମେ ଆମର୍ ଇ ଉଦ୍ଭିଦ ମାନେ କି ଆମେ ମାନେ ପ୍ରାଣୀ ମାନେ ଆମେ ଡାଇରେକ୍ଟ ଯବକ୍ଷାରଜାନ ଆମେ ଗ୍ରହଣ କରି ନାଇଁ ପାରୁ। ତ ସେଟା କାଣା ହେସି, ଆମର୍ ମଟର କି ଡାଲି ଜାତୀୟ ଶସ୍ୟ ଯେନ୍ ଅଛେ ସେନୁ କାଣା ହେସି, ତାର୍ ଚେର୍ରେ ଆମର୍ ନୀଳହରିତ ଶୈବାଳ ଆଉ ଆମର୍ ରାଇବୋଜିୟମ ବ୍ୟାକ୍ଟେରିଆ ସେମାନେ କାଣା କରସନ୍, ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରସନ୍। ଯେତେବେଲେ ଆମର୍ ଚଡ଼କ ମାରସି, ସେ ଚଡ଼କ ମାରଲା ଟାଇମ୍ରେ, ବିଜଲି ମାରସି, ସେ ଟାଇମ୍ରେ କାଣା ହେସି, ଆମର୍ ଯବକ୍ଷାରଜାନ ଏମାନେ ବିବନ୍ଧନ ପ୍ରକ୍ରିୟା କରସନ୍। ଆଉ ଯବକ୍ଷାରଜାନ ମାଟିନୁ ତାଙ୍କର ଚେର୍ ମାଧ୍ୟମରେ ଶୋଷଣ କରିକିରି ସେଟା କାଣା କରସନ୍, ଉଦ୍ଭିଦର ଯେନ୍ ଫଲ୍ ଯେନ୍ ଫଲୁଛେ ସେନୁ ପୁଷ୍ଟିସାର ଯୌଗିକ ତିଆରି କରସନ୍। ଆଉ ଯେନ୍ ପୁଷ୍ଟିସାରକେ ଆମେ ମାନେ ଖାଏସୁଁ ଆଉ ଖାଦ୍ୟ ପଦାର୍ଥ ହିସାବେ ଆମେ ବ୍ୟବହାର କରସୁଁ ଆଉ ଟା ଆମେ ପାଏସୁଁ, ପୁଷ୍ଟିସାରଟା ଆମେ ପାଏସୁଁ। ଆମର୍ ଗଛ ଖୁଣ୍ଟ ମାନେ କି ଆମର୍ ଜୀବଜନ୍ତୁ ମାନେ ଯେତେବେଲେ ମରିଯାଏସନ୍, ସେଟା କାଣା ହେସି, ଆମର୍ କବକ, କେତେ ପ୍ରକାରର କବକ ଆଉ ବୀଜାଣୁ ସେମାନେ କାଣା କରସନ୍, ଅପଘଟନ କରସନ୍, ବେଲେ ସଢ଼େଇ ଦେସନ୍ ଆଉ ମାଟିରେ ମିଶେଇ ଦେସନ୍। ତ ସେନୁ ଯେନ୍ ଅପଘଟନ ଥି ଯେନ୍ ମିଶି ଆସି ମାଟିରେ, ତ ସେଟା ସେ ଯବକ୍ଷାରଜାନକେ ଉଦ୍ଭିଦ ମାନେ ଫେର୍ ବ୍ୟବହାର କରସନ୍। ଆଉ ଯେତେ ବ୍ୟବହାର କରସନ୍ କରସନ୍, ଆଉ ଯେନ୍ଟା ଛାଡ଼ି ଦେସନ୍, ଫେର୍ ସେ ବାୟୁମଣ୍ଡଳକେ ସେ ଯବକ୍ଷାରଜାନଟା ପଲେଇ ଆସି। ତ ଆମର୍ ବାୟୁମଣ୍ଡଳରେ ଯେନ୍ 78 ଭାଗ ଯେନ୍ ଯବକ୍ଷାରଜାନ ଅଛେ, ସେ ଯବକ୍ଷାରଜାନ ଯେତ୍କିକେ ସେତ୍କି ରହେସି। ତ ସେମାନେ ଉଦ୍ଭିଦ ମାନେ ଯେତେ ନେବାରଟା ନେସନ୍ ଆଉ ଫେର୍ ବାୟୁମଣ୍ଡଳରେ ଛାଡ଼ି ଦେସନ୍। ତ ଆମର୍ ଯବକ୍ଷାରଜାନର ପରିମାଣ ଯେନ୍ 78 ଭାଗକେ ସେ 78 ଭାଗ ସବୁବେଲେ ରହେସି।